ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଶୀତ ଦିନ ଆସିଗଲାଣି, ମାର୍କେଟରେ ବନ୍ଧାକୋବି ବି ଆସିଗଲାଣି। ତ ଚାଲନ୍ତୁ ଆଜି ବନେଇବା ବନ୍ଧାକୋବି ମାଛମୁଣ୍ଡ ଛେଚଡ଼ା।
ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ କାଟିକି ରଖିଛି। ଏଠି ଅଛି ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟରକୁ କାଟିକି ରଖିଛି। ନେକ୍ସଟ ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଆଉ ଏଠି ମୋ ପାଖରେ ଗୋଟେ ଚାମଚ ଅଦା ରସୁଣ ବାଟଣ ଅଛି। ଏବେ ଏଠି ଅଛି ମୋ ପାଖରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଲୁଣ, ଆଉ ଏଠି କିଛି ମୁଁ ଧନିଆ ପତ୍ର କାଟିକି ରଖିଛି। ଆଉ ଏଠି ମୋ ପାଖରେ କିଛି ମଟର ଅଛି। ମୁଁ ଫ୍ରୋଜେନ୍ ମଟର ନେଇଛି, ଆପଣମାନଙ୍କ ପାଖରେ ଫ୍ରେଶ୍ ମଟର ଥିଲେ ଆପଣ ତାକୁ ୟୁଜ୍ କରନ୍ତୁ। ଆ ଛଡ଼ା ମୁଁ ୟୁଜ୍ କରିବି ଗୋଟେ ରୋହି ମାଛ ମୁଣ୍ଡ।
ଏହି ସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ରେ ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରାଯାଇଛି।
ଆଗେ ମୁଁ ଏଠି ଗୋଟେ କଡ଼େଇରେ ସୋରିଷ ତେଲ ପକାଇକି ଗରମ କରୁଛି। ତାପରେ ଏଠି ମାଛ ମୁଣ୍ଡରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ୟାକୁ ଭଲ କରି ଗୋଳେଇ ଦେବା। ଆଉ ତେଲ ଗରମ ହେଇଗଲେ ମାଛ ମୁଣ୍ଡକୁ ଆଗ ଭଲ କରି ଭାଜିଦେବା। ମାଛ ମୁଣ୍ଡଟା ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ୟାକୁ ମୁଁ ଖଡ଼ିକାରେ ଖଣ୍ଡ ଖଣ୍ଡ କରିକି ଭାଜିଦେବି। ଏଠି ମାଛ ମୁଣ୍ଡ ପୁରା ଭଲକରି ଭାଜି ହେଇଗଲାଣି। ଏବେ ୟାକୁ କଢ଼େଇରୁ କାଢ଼ିଦେବା। ବଞ୍ଚି ଯାଇଥିବା ତେଲରେ ଏବେ ମୁଁ ଆଳୁ ପକେଇକି ଆଳୁକୁ ଭାଜିଦେବି। ଆଳୁଗୁଡ଼ା ଅଳ୍ପ ଟିକେ ଭାଜି ହେଇ ଆସିଲେ ଉପରେ ମୁଁ ବନ୍ଧାକୋବି ବି ପକେଇକି ୟାକୁ ମିଶେଇକି ଭଲକି ଭାଜିଦେବି। ବନ୍ଧାକୋବି ନରମ ହେଇ ଆସିଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ନେକ୍ସଟ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ପକେଇକି ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକେଇବା। ଫୁଟଣ ଫୁଟିଗଲେ ଏଥିରେ ପିଆଜ ପକେଇବା। ପିଆଜ ଗୁଡ଼ା ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଏଥିରେ ଟମାଟର ଆଉ କଞ୍ଚା ଲଙ୍କା ପକେଇଦେବା। ନେକ୍ସଟ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ବାଟଣ ପକେଇକି ୟାକୁ ଭଲକି କଷିଦେବା। ପାଖାପାଖି 5ରୁ 8 ମିନିଟ୍ ହେଇଗଲାଣି ଆଉ ବାଟଣ ବି ଭଲକି କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ମଟର ପକେଇଦେବି। ପାଖାପାଖି 8 ମିନିଟ୍ ହେଇଗଲାଣି, ମସଲା ବି ଭଲସେ କଷି ହେଇଗଲାଣି, ମଟର ବି ନରମ ହେଇଗଲାଣି। ଏବେ ଏଥିରେ ମୁଁ ଭଜା ମାଛ ମୁଣ୍ଡ ପକେଇଦେବି। ନେକ୍ସଟ ଭାଜିକି ରଖିଥିବା କୋବି ଆଉ ଆଳୁକୁ ପକେଇବା ଆଉ ଆକୁ ଭଲ କରି ଗୋଳେଇ ଦେବା। ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇବି। ପାଣି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମିଶାନ୍ତୁ, କାହିଁକିନା ଏଇଟା ବେଶୀ ଝୋଳ ରହେନି, ସେଥିଲାଗି ଗୋଟେ ଛୋଟ ଗିନା ପାଣି ମୁଁ ଏଥିରେ ପକାଉଛି। ଏବେ ୟାକୁ ଭଲ କରି ଗୋଳେଇ ଦେବା। ନେକ୍ସଟ ମୁଁ ଏବେ ୟାକୁ ଘୋଡ଼େଇକି କମ୍ ଆଞ୍ଚରେ 20 ମିନିଟ୍ ତକ ରାନ୍ଧିବାକୁ ଦେବି। ପାଖାପାଖି 20 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲ କରି ଫୁଟିବାକୁ ବି ଲାଗିଲାଣି। ଏବେ ୟାକୁ ଭଲ କରି ଗୋଳେଇ ଦେବା। ନେକ୍ସଟ ଗ୍ୟାସ୍ ବନ୍ଦ କରିକି ଉପରେ ଟିକେ କଟା ଯାଇଥିବା ଧନିଆ ପତ୍ର ପକାଇବା। ଆଉ ଆମର କୋବି ମାଛ ମୁଣ୍ଡ ଛେଚଡ଼ା ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଭାତ ସହିତ ପରସନ୍ତୁ। ଏହି ଛେଚଡ଼ା ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।